ସୁରେଶ୍ରୀ କମଲା यस्य प्रसादमात्रणं दुर्गप्रीता जते। ସତୀ ସାଧ୍ୱୀ ଭବକୃତା ଭବାନୀ ଭବମୋଚନୀ ନବଦୁର୍ଗା ଜୟ ଚକ୍ଷ ତ୍ରିନେତ୍ର ଶୂଳଧାରୀ ପିନାକଧାରିଣୀ ଚିତ୍ର କଣ୍ଟକଣ୍ଠ ମହାତପ ମନବୃଦ୍ଧି ଅହଙ୍କାର ରୂପା ଚିତାଚିତି ସର୍ବମନ୍ତ୍ର ହରି ସତ୍ତା ସଦାନନ୍ଦ ସ୍ୱରୂପିଣୀ ଅନନ୍ତ ଭବାନୀ ଭବ୍ୟ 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 ସଦାଗତି। ଆନନ୍ଦ ସର୍ବେ କୁମାର ହରି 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 ବୋଲ। ନୁହେଁ ମୁଁ ରାବଣ, ନୁହେଁ ମୁଁ କଂସ, ମୁଁ ହଉଛି ଏହି କଲି ଯୁଗର ଗୋଟାଏ କଳା ମଣିଷ। ଏ ଦୁନିଆଟା ହଉଛି ଗୋଟାଏ ରଙ୍ଗୀନ ରଙ୍ଗମଞ୍ଚ, ଆଉ ଏ ରଙ୍ଗୀନ ରଙ୍ଗମଞ୍ଚରେ ଆମେ ସମସ୍ତେ ଗୋଟାଏ ଗୋଟାଏ ଅଭିନେତା। ଆଉ ଏ ରଙ୍ଗୀନ ରଙ୍ଗମଞ୍ଚରେ ଆମେ ସମସ୍ତେ ନିଜ ନିଜର ଅଭିନୟଟା ପ୍ରଦର୍ଶନ କରି ଚାଲିଛେ। ଆଉ ଏ ହଉଛି ସମ୍ପୂର୍ଣ୍ଣ ଭାବରେ ଘୋର କଲି ଯୁଗ। ଆଉ ଏ ଘୋର କଲି ଯୁଗରେ କେବଳ ଚାରି ଗୋଟି ଧର୍ମ: ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଲି। ସତ୍ୟ ଯୁଗରେ କେବଳ ଚାରି ଗୋଟି ଧର୍ମ, ତ୍ରେତୟାରେ କେବଳ ଦୁଇ ଗୋଟି, ଆଉ ସେହି ଦ୍ୱାପର ଯୁଗରେ କେବଳ ତିନି ଗୋଟି ଧର୍ମ। ଆଉ ଏ କଲି ଯୁଗରେ ଗୋଟାଏ ମାତ୍ର ଧର୍ମ। ଆଉ ଏ ଘୋର କଲି ଯୁଗରେ ନିଜର ଆଭିଜାତ୍ୟ ବିସ୍ତାର କରିବାକୁ ହେଲେ ପାପର ଆଶ୍ରୟ କରି ଶୈତାନର ପୂଜା କରିବାକୁ ପଡ଼ିଥାଏ। ଓମ୍ ଜୟ ସୈତାନ ଯାହା କରିବି ବିନ୍ଦାସ, ନୋ ଟାଇମ୍ ପାସ୍। ଏଠି ପଦ୍ମଗଣ ରାଜ ସିଂହାସନର ପିତା ପଦ୍ମସେନ, ଜ୍ୟେଷ୍ଠ ପୁତ୍ର ନାମ ମୋର ହେଲା ହିରଣ୍ୟବର୍ମା। ରେକର୍ଡ ପବ୍ଲିକ କହିବେ, My name is guarantee. ଯେତେବେଳେ 100 ସୈତାନ ଏଇ ଧରା ପୃଷ୍ଠରୁ ଆକାଶକୁ ଯାତ୍ରା କରିଥିଲେ, ସେତେବେଳେ ଏଇ ବେଇମାନର ଜନ୍ମ ହେଇଥିଲା। ଏଇ ହିରଣ୍ୟ ଗୋଟାଏ ମଣିଷ ଖିଆ ବାଘ, ନାରୀ ମାଂସ ଲୋଭୀ ହିରଣ୍ୟବର୍ମା।
କହେ ତାହାଠାରେ ମଣିଷ କମ୍ ସାଧୁରା ବେଶୀ। ବିଦେଶୀ ନୁହେଁ ମୁଁ, ଖାଣ୍ଟି ଦେଶୀ। ଏଠି ଝିଲିମିଲି ଝିଲିମିଲି ରଙ୍ଗ ମଞ୍ଚରେ। ହଁ, ଠିକ ଅଛି। ମୋ ମାଟା ମୋତେ ମାରି ମାରି ଘରୁ ତଡ଼ି ଦେଇଥିଲା, ଆଉ ମୁଁ ଚାଲି ଯାଇଥିଲି ଗୋଆ, ବେଙ୍ଗଲୋର ଆଉ ମହାରାଷ୍ଟ୍ର, ଆଉ ସେଠାରେ ସାଜିଗଲି ବାଦଶାହ। ହଁ, ଦୀର୍ଘ ଦିନ ପରେ ଯେତେବେଳେ ମୁଁ ଘରକୁ ଫେରିଛି, ନିଶ୍ଚୟ ମୋ ମା ଆଉ ପିତାଶ୍ରୀଙ୍କୁ ସାକ୍ଷାତ କରି ପଚାରି ବୁଝିବି ରାଜ୍ୟର କୁଶଳ ବାରତା। ଆହା, ଆରେ ରାଧା, ରାଧା, ଏ ରାଧା, ବାଘା, ଆରେ ବଞ୍ଚିଛ ନା?
Yes, boss.
ହଁ, ଏ ରାଧା, ବାଘା, ଆସିବାକୁ ଏତେ ବିଳମ୍ବ?
Boss. Yes, boss.
ହେଲେ ଜାଣିଛ,
Boss.
ଯେତିକି ବେଳେ ଆମେ ଏଡ଼ିକି ବକ ଛୁଆଟେ ଥିଲେ, ମାଟା ମତେ ମାରି ମାରୁ ଘରୁ ତେଡ଼ି ଦେଇଥିଲା। ଆମେ ଚାଲି ଯାଇଥିଲେ ଗୋଆ, ବେଙ୍ଗଲୋର ଆଉ ମହାରାଷ୍ଟ୍ର, ଆଉ ସେଠାରେ ସାଜିଗଲେ ଗୋଟାଏ ଡନ୍, ଆଉ ଏ ହିରଣ୍ୟ ସାଜିଲା ଗୋଟାଏ ନାରୀ ମାଂସ ଲୋଭୀ ରାକ୍ଷସ, ଆଉ ସାଜିଗଲା ଗୋଟାଏ ନ୍ୟୁକ୍ଲିୟର ବମ୍। ଭାବିଲେ ବିଜୁଳି, ଚାହିଁଲେ ଘଡ଼ଘଡ଼ି, ଆଉ ଯେତେବେଳେ ପାଦଟା ପକାଏ ରାଧା, ଧରା ପୃଷ୍ଠରେ ଭୂସ୍ଫୋରଣ ସୃଷ୍ଟି ହୁଏ, ଭୂସ୍ଖଳନ।
Boss.
ତାହେଲେ ଦୀର୍ଘ ଦିନ ପରେ ଆସିଛେ ଯେତେବେଳେ, ତାହେଲେ କାଳ ବିଳମ୍ବ ନ କରି ବାହୁଡ଼ିବା ପଦ୍ମଗଡ଼ ରାଜ ସିଂହାସନ।
ତାହେଲେ ଯିବା ବସ୍। Yes, boss.
ମାତା ସୁମତି, ପିତା ପଦ୍ମସେନେ କରି ସାକ୍ଷାତ, ପଚାରି ବୁଝିବା ପଦ୍ମଗଡ଼ ପ୍ରଜାବାସୀଙ୍କ ସକଳ ବୃତ୍ତାନ୍ତ। ତାହେଲେ ଚାଲ।